Hi, hello, welcome to Chandrishna Official. ତ ଆଜି ହେଉଛି ସଣ୍ଡେ। ତ ମୁଁ ଡ୍ୟୁଟି ସାରିକି ଆସିଯାଇଛି। ଏବେ ଟାଇମ୍ ହେଲାଣି 2:40। ତ ଏଇଟା ମୁଁ ମେଥି ଆଉ ଆଲୋଭେରା ଲଗେଇ ଦେଇଛି ମୁଣ୍ଡରେ, ଭିଜେଇକି ରଖିଥିଲି। ଚୁଟି ତ ବହୁତ ଏବେ ଉପୁଡ଼ୁଛି, ପୁରା ଚନ୍ଦା ହେଇଗଲାଣି। ମୁଁ ତ ଟିକେ ଲଗେଇଛି।
ମୁଁ ଆଜି ଭାବିଛି ହୋମ୍ ମେଡ଼୍ କିଛି ବନେଇକି ମୁଣ୍ଡରେ ଲଗେଇବି। ଚୁଟି ତ ବହୁତ ଉପୁଡ଼ୁଛି, ଏବେ ତ ସମସ୍ତଙ୍କର ବହୁତ ହେୟାର ଫଲ୍ ହେଉଥିବ। ତ ଆଜି ଆମେ ନିଜେ ଘରେ ବନେଇକି ମୁଣ୍ଡରେ ଲଗେଇବା, ଦେଖିବା ଚୁଟି ଯାହା ବି ଟିକେ ଉପୁଡ଼ିବା କମୁଛି ନା ନାହିଁ। ସମସ୍ତେ ତ କୁହନ୍ତି ହେଇ ଲଗେଇଲା ମାତ୍ରେ ସାଙ୍ଗେ ସାଙ୍ଗେ କମିଯାଉଛି, ସେମିତି ନାହିଁ। ନିହାତି ଗୋଟେ ଜିନିଷ ଆମେ 6 ମାସ କଣ୍ଟିନ୍ୟୁ କରିବା, ତାପରେ ଦେଖିବା କେତେ ରେଟ୍ରେ ଆମର ହେୟାର ଫଲ୍ ବନ୍ଦ ହେଲା। ତ ଏଇଟା ମୁଁ ଦେଖନ୍ତୁ କେତେ ପୁରା ଆଲୋଭେରା ନେଇଯାଇଛି। ତ ଏଗୁଡ଼ାକୁ ତା ଜୁସ୍ ମୁଁ ଏବେ ବାହାର କରିବି। ତ ଏଇଠି ମୁଁ କାଲି ରାତିରେ ମେଥି ଭିଜେଇ ଦେଇଥିଲି, ଦେଖନ୍ତୁ କେମିତି ହେଇଯାଇଛି। ତ ବଢ଼ିଆ ସେ ବତୁରି ଯାଇଛି। ତ ଏବେ ଏଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ମେଥି ଆଉ ଆଲୋଭେରାକୁ ମିଶେଇକିନା ମୁଣ୍ଡରେ ଲଗେଇବା। ଚାଲନ୍ତୁ ଏବେ ରେଡ଼ି କରିବା। ଫାଷ୍ଟ ଆପଣ ସାଇଡ଼୍ରୁ ଏମିତି ଦୁଇ ସାଇଡ଼୍ରୁ ଏମିତି ଧୀରେକିନା କାଟି ନେବେ। କେତେ ଇଜି ପ୍ରୋସେସ୍ ଦେଖାଉଛି ଦେଖନ୍ତୁ। ତାପରେ ବଢ଼ିଆ ସେ ବାହାରିଯିବ। ତାପରେ ମଝିରୁ ଫାଳ କରିନେବେ। ବାସ୍, ତାପରେ ତାକୁ ଦୁଇ ଫାଳ କରିକି ଏମିତି ପକେଇ ନେବେ। ଦେଖନ୍ତୁ କେତେ ଜେଲିଟା ଦେଖାଯାଉଛି ଆପଣଙ୍କର, ଜାଣିପାରୁଥିବେ। ତ ଏଇଟାକୁ ଏବେ ଧୀରେ ଧୀରେ ଚାମଚରେ ଆମେ ଏମିତି ବାହାର କରିନେବା। ଆପଣ ଚାହିଁଲେ ବି ୟାକୁ ଫ୍ରିଜରେ ମାନେ ଷ୍ଟୋର୍ କରିକି 2 ମାସ ରଖିପାରିବେ, କିଛି ବି ହେବନି। ଗୋଟେ କାଚ ବାୟଲରେ ରଖିବେ, ଯେବେ ଦରକାର ହେବ ୱିକଲି ହଉ କି କାଢ଼ିକିନା ମୁଣ୍ଡରେ ଲଗେଇବେ। ଡାଇରେକ୍ଟ ବି ଏମିତି ଆପଣ ଘଷି ପାରିବେ, ଏଟାକୁ ବାହାର କରିକି ନେଇକି ଯେମିତି ସେ ବାହାର କଲେ ଡାଇରେକ୍ଟ ବି ମୁଣ୍ଡରେ ଘଷି ହେବ। କିନ୍ତୁ ମୁଁ ଯେହେତୁ ମେଥିଟା ଭିଜେଇ ଦେଇଛି, ମେଥି ସହ ଆକୁ ଗ୍ରାଇଣ୍ଡିଙ୍ଗ କରିକି ଲଗେଇବି। ଯେତିକି ଦରକାର ଥିଲା ମୁଁ ବାହାର କରିନେଇଛି ଆଲୋଭେରା। ଏବେ ଆଲୋଭେରା ଆଉ ମେଥିକି ମୁଁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିବି। ଆଗେ ଆଲୋଭେରାଟାକୁ ଛାଣି ନେବି, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ମେଥିଟାକୁ ଦେଇଦେବା ଆମେ ରଖିଥିଲେ ବାଟିକି, ସରି ଭିଜେଇକି। ବିଲକୁଲ ପାଣି ଦେବେନି, ପାଣି ବଦଳରେ ସେଇ ଆଲୋଭେରା ଦେଇଦେବା। ସବୁ ମେଥି ନେଇଯାଇଛି, ଏବେ ଆଲୋଭେରା ଦେଇଦେବା। ଦେଖନ୍ତୁ, ମେଥି ଆଉ ଆଲୋଭେରା ମୁଁ ଏକା ସାଙ୍ଗେ ନେଇଯାଇଛି। ତଳେ ମେଥିଟା ଅଛି ଆଉ ଉପରେ ଆଲୋଭେରା। ମୋର ଯେତିକି ଆଲୋଭେରା ଦରକାର ଥିଲା ତ ସେତିକି ମୁଁ ନେଇଯାଇଛି। ଏବେ ତାକୁ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିନେବା। ତାକୁ ଖୋଲି ନେବା। ଦେଖନ୍ତୁ କେତେ ବଢ଼ିଆ।
ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଦେଖ, ପୁରା ପିଠଉ ଭଳିଆ ଦେଖାଯାଉଛି। ତ ଏବେ ଏଇଟାକୁ ଆମେ ମୁଣ୍ଡରେ ଲଗେଇବା ଆଉ 2 ଘଣ୍ଟା ପାଇଁ ଛାଡ଼ିଦେବା। ଦେଖ, ଏଇଟା ପୁରା ହେଇଯାଇଛି। ଯେଉଁ ମେଥି ଆଉ ମୁଁ ଆଲୋଭେରା ତାକୁ ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ଦେଖନ୍ତୁ କେତେ ହେୟାର ଫଲ୍ ହେଉଛି। ମାନେ ହାତରେ ମୁଁ ଏବେ ଏମିତି ନେଇ ଆସିବି, ଆପଣ ବିଲିଭ୍ କରିବେନି। ମୁଁ ପୁରା ଲାଇଭ୍ ଦେଖାଉଛି ସେଥିପାଇଁ। ଦେଖ ଏତେ। ଚାଲନ୍ତୁ, ଏଟାକୁ ଧୀରେ ଧୀରେ ଲଗେଇବା। ଏକାଥରେ ସବୁ ଚୁଟି ନେବେନି। ଦେଖିପାରୁଥିବେ କେତେ ବଢ଼ିଆ ସେ ଲଗେଇ ଦେଇଛି ମୁଁ ଏବେ। ଦେଖନ୍ତୁ, ତ ଏବେ ମୁଁ ଆକୁ ପୁରା 2 ଘଣ୍ଟା ପାଇଁ ଛାଡ଼ିଦେବି, ମାତ୍ର 2 ଘଣ୍ଟା। ଭଲସେ ଏଗୁଡ଼ା ଶୁଖିଯିବ। ଏବେ ଦେଖନ୍ତୁ ଓଦା ଲାଗୁଛି, ଏଗୁଡ଼ା ପୁରା ଶୁଖିଗଲେ ଅଠା ଟାଇପ୍ର ଲାଗିବ। ତାପରେ ଆମେ ଆକୁ ଭଲସେ ଆଜି ପାଣିରେ ଧୋଇଦେବା। ସାମ୍ପୋ କରିବେନି, ଆଜି ପାଣିରେ ଧୋଇଦେବେ, କାଲି ନହେଲେ ପହରଦିନ ଛାଡ଼ିକି ସାମ୍ପୋ କରିବେ। କ'ଣ କରୁଛ ଏଇଟା?
କମାର କାମ କରୁଛୁ।
କମାର କାମ ମାନେ କଣ୍ଟା ଫଣ୍ଟା କ'ଣ ତତେଇଲଣି?
ତତେ।
ହଁ, ସେ ପୁରା ପାଗଳ ହେଇଯାଇଛନ୍ତି। କ'ଣ କ'ଣ କରୁଛନ୍ତି ଟିକେ ରୁହ ଦେଖିବ। ବଟଲରେ କଣା କଲେଣି ତତେଇକି। କ'ଣ କରୁଛ?
ହଁ।
ବଟଲରେ କାହିଁ କଣା କରୁଛ? ଦେଖ, ସେ କ'ଣ କଣ୍ଟା ତତେଇକି କ'ଣ କହନ୍ତି ଏଇଟାକୁ?
ହଁ।
ପାଗଳ ହେଇଗଲାଣି ମୋ ସ୍ୱାମୀ। ଏଗୁଡ଼ା ସବୁ ହୋଲ୍ କଲେଣି।
ଦୂରେଇକି ରୁହ।
ଦୂରେଇକି ରୁହ ମାନେ କ'ଣ କରୁଛ ତମେ ମୋତେ କହୁନ?
ଦେଖିବନି।
ଆମ ଗଛଟା ଟିକେ ରହି ରହି ବଡ଼ ହେଲାଣି। ଆ ଭିତରେ କ'ଣ ଲଗେଇବ କି?
ହଁ।
ବାହାରକୁ ଚାଲନ୍ତୁ, ଦେଖୁଛି ଗୋଟେ ଜିନିଷ। ସେ ଆମର ଏଇଠି ପୁରା ବଗିଚା କଲେଣି। ଦେଖ, ବାଲକୁନିରେ ଆମର ଏଇଠି ଧଣିଆ ପକା ହେଇଛି। ଏଇଟା ପୋଦିନା ଗଛ ଲଗେଇ ରଖିଛନ୍ତି। ଏଇଠି ଦେଖ, ବୁଟ ଗଛ ବି ହେଲାଣି। ଦେଖିପାରୁଥିବେ, ବଢ଼ିଆ ଜିନିଷ ଗୋଟେ। ତା ଚେର କେମିତି ହେଇଛି। ଏଇ କାମ ଦିନ ତମାନ କରୁଛନ୍ତି। ତୁମେ ଏଇଆ କରୁଛ ନା? ତୁମେ ଶୋଉନ କ'ଣ ପାଇଁ? ଆଉ ଚାରିଆଡ଼େ କ'ଣ ଏମିତି କରିବ ନା କ'ଣ?
ହଁ।
ଆଁ?
ହଁ।
କରିକି କ'ଣ କରିବ?
ତ ଲଗା ହବ, ଗାର୍ଡେନିଂ କରାହବ ଗୋଟେ।
କି ଗାର୍ଡେନ କରିବ?
ଦେଖିବୁ, ଭିଡ଼ିଓରେ ଦେଖିବୁ ପରେ।
ତମ ମନ ଗୋଟେ ଟିକେ ଶୋଇବାରେ ଲାଗୁନି, କିଛି ଲାଗୁନି। କରୁଛ କ'ଣ ଦିନ ତମାନ ତମେ? ବୁଢ଼ା ଲୋକମାନେ ଦେଖିନ, ଘର ଯେମିତି ଖାଲି ଘର ପାଇଁ ତାଙ୍କର ମନ ଥାଏ, ଏଇଟା କରିବା, ଏଇଟା କରିବା, ସେଇଟା କରିବା।
ବୁଢା ହେଇଗଲିଣି।
ମୋ ଜେଜେ ମୁଁ ଦେଖିଥିଲି ଆଗରୁ ଖାଲି ଖାଇସାରିବେ ମାନେ ବାଡ଼ି ଘର ଯାଇକି ଖାଲି ସଫା କରିବେ, କେଉଁଠି ପତ୍ର ପଡ଼ିଛି, କେଉଁଠି ଗଛ ବଙ୍କି ଯାଇଛି। ତମେ ଏବେ ଖାଲି ସେମିତି ହିଁ କରୁଛ।
ଆଉ ବୁଢା ହେଇଗଲିଣି ବା, ଆଉ କଣ ଟୋକା ହେଇକି ଅଛି ଯେ ଆଉ।
ବୁଢ଼ା ହେଇଗଲାଣି।
ଆଉ କଣ କରିବ?
ହଉ, ଦେଖିବା ସେ କ'ଣ କରୁଛନ୍ତି, ଏଇଟା କ'ଣ କରୁଛନ୍ତି। ଏସବୁ ତାଙ୍କର ସାମଗ୍ରୀ କିଣି ଆଣିଛନ୍ତି। ଦିନ ତମାନ ବସିକି ଯାତ୍ରା କରୁଛନ୍ତି ସେ ଘରେ ଆମର। କିଏ କିଏ ସବୁ ମା କାଢ଼ି ପାରିବେନି ମୁଁ। ବଟଲଟାକୁ କ'ଣ କରିଦେଲେ ଦେଖ। ଯାହା ମୁଣ୍ଡରେ ପଶିଲା, ଆଉ ଯାହା ତମ ମୁଣ୍ଡରେ ପଶିଲା ନା। ଚାରିଆଡ଼େ ଗୋଟେ ହୋଲ୍ କରିକି ଏବେ ଖତ ମତ କ'ଣ ସବୁ କିଣିକି ଆଣିକି, ମାଲୋ ସେ କି ଗନ୍ଧ ହେଉଛି। ସମସ୍ତଙ୍କ ଘରେ ସମସ୍ତେ ଶୋଇଛନ୍ତି, କିନ୍ତୁ ଆମର ଏବେ ଏଇ ଯାତ୍ରା ଚାଲିଛି। ଜାଣିଛି, ଦିନେ ନା ଦିନେ ତମେ ଧଣିଆ ଚାଷ କରିକି ଉନ୍ନତି ଇଏ କରିବ। ନାଇଁ, ମୁଁ ଧଣିଆ କହିବି।
ଟିକେ ବାଲି। ଆମ ଛାତ ଉପରେ କେତେ ଗଛ ଲଗା ହେଇଛି ଏଗୁଡ଼ା ସବୁ। ଗୋଟେ ଗୋଲାପ ଗଛ, ଟଗର ଗଛ, ଏଠି ଗୋଲାପ ଫୁଲ ଗୋଟେ ଫୁଟିଛି। ଆଲୋଭେରା ଗଛ, ଆଉ ଗୋଟେ ଛୋଟ ଗାର୍ଡେନ୍ ଆମର। ଚମ୍ପା ଗଛ, ଚମ୍ପା ଫୁଲ ହେଇଛି। ଆଜି ପୁଦିନା ମୁଁ ପ୍ଲାଣ୍ଟ କରୁଛି। ତା ପାଇଁ ଅଲରେଡ଼ି କମ୍ପୋଷ୍ଟ ଆଉ କୋକୋପିଟ୍ ସବୁ ଆଣିକି ରେଡ଼ି କରିଛି। ବାଲି ଟିକେ ଦରକାର ଅଛି, ଏଠୁ ଟିକେ ବାଲି ଟିକେ ନେଇଯିବା, ଅଳ୍ପ ଟିକେ ବାଲି ନେଇଯିବା।
ନା, ମୁଁ କିଛି ଜାଣିପାରିବିନି। ମୋତେ କିଛି ବରାଦ କରିବନି, ତମେ କହିଥିଲ।
ରୋଷେଇ ବେଳେ କଥା ହବ।
ରୋଷେଇ ବେଳେ କଥା ମାନେ କ'ଣ ଟିକେ ରୋଷେଇ ଶିଖିଛ କହିକି ମୋତେ ବହୁତ ଧମକଉଛ ନା? ବଟଲରେ ପଶେଇଲେଣି। ତୁମର କ'ଣ ମାମୁଲି ହେଉଛି, ମୁଁ ଟିକେ ଦେଖିବି ସେଇଟାକୁ। ଆଲୋଭେରା ଗଛ କହିଥାନି, ପୁଦିନା ଗଛ। ଏଇ ଯେଉଁ ବଟଲ ଆମର ପଶିଥିଲା ଖତ ସବୁ, ଯେଉଁ କଣା କରୁଥିଲେ, ମୁଁ ଏବେ ଭାବୁଛି କ'ଣ ପାଇଁ କରୁଥିଲେ। ଆଗବେଳେ ଆକ୍ଚୁଆଲି ସେ ହେଇଯାଇନାହାନ୍ତି, ସେ ଟିକେ ଗଛ ପ୍ରତି ପ୍ରେମ ଏବେ ପଳେଇଛି। ଏମିତି ଲଗେଉଛନ୍ତି, ତାପରେ ତାକୁ ପାଣି ଦେବେ କି କ'ଣ କରିବେ କେଜାଣି, ମୁଁ କିଛି ବୁଝିପାରୁନି। ଯାହା ହେଉଛି ଖାଲି ଦେଖୁଛି। ଏଇ ଏଇ, ଦେଖିଲ ଟିକେ ମୁହଁ ଦେଖାଅ ଟିକେ। ହଉ, ମୁଁ ବାହାରକୁ ନେଲେ ତାର ଫଟୋ ଉଠେଇବି। ଏବେ ମୋ ମୁଣ୍ଡ ପୁରା ଶୁଖିଗଲାଣି, ଦେଖନ୍ତୁ, ପୁରା ଅଠା ଅଠା ଲାଗୁଛି, ଶୁଖି। ଏଇଟା କ'ଣ?
ନିଅ।
ଦେଖ, ସେ ଗୋଟେ ପିଲା।
ଏଇଟା ହେଉଛି ଆମ୍ ପନ୍ନା। ୟୁଟ୍ୟୁବରେ ମାନେ ଜାଣିପାରିବ। ନିଅ।
ଆମ୍ ପନ୍ନା ମାନେ?
କଞ୍ଚା ଆମ୍ବରେ ତିଆରି। ପିଅ।
ସେ କ'ଣ ସେତେବେଳୁ କ'ଣ କରୁଥିଲ?
ତମେ ପିଉନ, କେମିତି ପିଉଛି ପିଇକି ଦେଖ।
ଭଲ ଲାଗିବ କି ନାହିଁ?
ପିଇକି ଦେଖ।
ଭଲ କି ଥଣ୍ଡା। କ'ଣ କ'ଣ ପଡ଼ିଛି ଅଧା ଟିକେ ଦେଖ। ପୋଦିନା, ଆମ୍ବ, ଆଉ କ'ଣ ମିଶେଇଛ?
ଆମ୍ ପନ୍ନା।
ହୁଁ, ବରଫ ପକେଇ ଦେଇଛ।
କେମିତି ଲାଗୁଛି କେମିତି?
ଭଲ ଲାଗୁଛି। ସିଝେଇଲ କି ଆମ୍ବଟାକୁ?
ଭଲ ଲାଗୁଛି।
ହୁଁ।
ଆମ୍ ପନ୍ନା।
ପିଇବିନି ମୁଁ।
ହେଁ?
ନା।
ତମେ?
ମୁଣ୍ଡଟା ଧୋଇବି ଏখাନେ ଯାଉଛି, ଶୁଖିଗଲାଣି, ଅଠା ଅଠା ଲାଗିଲାଣି ପୁରା।
ଏଇଟା ପିଇ ଦିଅ, ହଜମ ହେଇଯିବ ପୁରା।
ନା, ମୋତେ ଥଣ୍ଡା ବରଫ ମିଶିଛି, ମୁଣ୍ଡଟା ଧୋଇବି ନା। ଲଗେଇଛି, ରଖିଥାଅ, ମୁଣ୍ଡ ଧୋଇ ସାରେ। ପୁରା ଶୁଖିଲାଣି, ଖାଲି ଧୋଇ ଦେଇକି ଆସେ ଟିକେ। ଚାଲ, ଏବେ ମୁଣ୍ଡଟା ଧୋଇ ନେବା।
ଏଇଟା ନିଅ।
ମୁଣ୍ଡ ପୁରା ଶୁଖି ଯାଇଥିଲା, ମୁଁ ତାକୁ ପୁରା ଧୋଇ ନେଇଛି। ଏବେ ବି ଲାଗିଛି ଏଗୁଡ଼ା ସବୁ, କାହିଁକିନା ସାମ୍ପୋ ନ କଲେ ତ ଏବେ ଛାଡ଼ିବନି ଭଲସେ। କିନ୍ତୁ ଆଜି ମୁଁ ସାମ୍ପୋ ଆଉ କଲିନି, ଛାଡ଼ିଦେଲି ଏମିତି। ଆକୁ ଆମେ ଭଲସେ ଟିକେ ଶୁଖେଇଦେବା, କାଲିକି ସାମ୍ପୋ କରିବା। Good evening. ଆମେ ଆଜି ଏଠିକି ଚାଟ୍ ଖାଇବାକୁ ଆସିଛୁ। ଏଇଟା କଳ୍ପନା ଛକ ଉପରେ ପାତ୍ର ଚାଟ୍ ଆଣ୍ଡ ଟିଫିନ୍, ଆଉ ବହୁତ ଟେଷ୍ଟି ଚାଟ୍।
ଏଇଟା ପାମ୍ପୁଡ଼ି ଚାଟ୍, ଏଇଟା ନର୍ମାଲ ଚାଟ୍, ମିକ୍ସ ଚାଟ୍।
ଫଟୋ ଗୋଟେ ନେଇଯାଅ।
କେମିତି ଲାଗୁଛି?
ମସ୍ତ।
ଏବେ ସରିଲା।
ଚାଟ୍ ଖିଆ ସରିଲା, ଏବେ ଆମେ ଘରକୁ ଯିବା।